ନମସ୍କାର ଦର୍ଶକ ବନ୍ଧୁ, ଏକ ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଯେ କି ଆପଣଙ୍କର ରାସନ କାର୍ଡ଼ ଯଦି eKYC ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାରଣ ବର୍ତ୍ତମାନ ସରକାର ଘୋଷଣା କରିସାରିଲେଣି ଯେ ଯେଉଁମାନଙ୍କର eKYC ହେଇନଥିବ, ସେମାନଙ୍କର ନାଁଟା କଟିଯିବ, ରାସନ କାର୍ଡ଼ରେ କଟିଦେବ। ମନେକର ପରିବାରରେ ପାଞ୍ଚ ଜଣ ଅଛନ୍ତି, ଦୁଇ ଜଣ କଲେ ଆଉ ତିନି ଜଣ କରିନାହାନ୍ତି, କୌଣସି କାରଣବଶତଃ ହଉ, ଦୂରରେ ଥାଆନ୍ତୁ କି କ'ଣ ଥାଆନ୍ତୁ, କିଛି ଆଉ ଶୁଣାଯିବନି, ସେମାନଙ୍କର କ'ଣ ରାସନ କାର୍ଡ଼ ନାଁ କଟିଯିବ। ଆଗରୁ ଶୁଣା ହେଉଥିଲା ଏହାର କୌଣସି ଶେଷ ତାରିଖ ନାହିଁ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ନିଜ ଡିଲର ପାଖକୁ ଯାଇକରି ଆପଣଙ୍କର eKYC କରିପାରିବେ, ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ଯଦି ଫିଙ୍ଗର ପ୍ରିଣ୍ଟ ନ ହେଉଛି, ଆଖି ଦ୍ୱାରା, ବିଭିନ୍ନ ପ୍ରକାର ବାୟୋମେଟ୍ରିକ୍ ଦ୍ୱାରା କରିପାରିବେ। କିନ୍ତୁ ଏବେ ଘୋଷଣା ଚାଲିଛି ଯେ କି ଆପଣମାନେ ଜଲ୍ଦି କରିଦିଅନ୍ତୁ। ପ୍ରାୟ 90% ପାଖାପାଖି, 87, 97, 95, 90% eKYC ହେଇସାରିଲାଣି। ତେଣୁ ଆଉ ମାତ୍ର 10% ରହିଲାଣି। ତେଣୁ ଆପଣମାନେ ସେଇ 10% ଯଦି ଅଛନ୍ତି, ଜଲ୍ଦି କରିନିଅନ୍ତୁ। କାରଣ ଆମର ସରକାର ଘୋଷଣା କରିଛନ୍ତି ମାଗଣା ଚାଉଳ ମିଳିବ, ସବୁ ମିଳିବ। ତ ଆପଣମାନେ ଯଦି ନ କରିବେ eKYC, ତାହେଲେ ସରକାର ଭାବିନେବେ ଯେ ଆପଣଙ୍କର କୌଣସି କାରଣ ମୃତ ହୋଇଯାଆନ୍ତି କି କ'ଣ ଯେକୌଣସି, ଆପଣଙ୍କ ନାଁଟାକୁ ସେ କାର୍ଡ଼ କାଟି, ପୁରା କାର୍ଡ଼ଟା କଟିବନି। ଯେଉଁମାନେ କରିଛନ୍ତି ସେମାନଙ୍କର ରହିବ, ଯେଉଁମାନେ eKYC ନ କରିଛନ୍ତି ସେମାନଙ୍କର କଟିଯିବ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ସରକାରଙ୍କର ଏବେ ବି ଘୋଷଣା କରନ୍ତି, ଆଉ 15 ଦିନ ମାସ ଭିତରେ ଯଦି ବନ୍ଦ କରିବନି। ଡିସେମ୍ବର ଲାଷ୍ଟ ଦେଇଥିଲେ, କିନ୍ତୁ ଏବେ କ'ଣ ହେଉଛି, ଯଦି ଆପଣ ନ କରିବେ, ସେ ବି 15 ଦିନ ଭିତରେ ବନ୍ଦ କରିଦେଇପାରନ୍ତି। ତେଣୁ ଆପଣ ସେତେବେଳେ ଆଉ କହିବେନି ଯେ ମୁଁ ନଥିଲି, ବାହାରେ ଥିଲି, ଏମିତି ଥିଲି, କିଛି ଆଉ ଶୁଣିବେନି। ଆପଣଙ୍କ ନାଁଟା ରାସନ କାର୍ଡ଼ କାଟିଯିବ। କଟିଲା ପରେ ଆପଣ ଯେକୌଣସି ସୁବିଧା ସବୁ ପାଉଥିଲେ ଆଉ ପାଇପାରିବେନି। ତେଣୁ ଆପଣମାନେ ଯେତେ ଶୀଘ୍ର ପାରନ୍ତି eKYC କରିଯାଆନ୍ତୁ। ନିଜର କଣ୍ଟ୍ରୋଲ ଡିଲର ପାଖକୁ ବା ପାଖରେ ଥିବା କୌଣସି ଡିଲର ପାଖକୁ ଯାଇକରି କରେଇ ଦିଅନ୍ତୁ। ଏହାଦ୍ୱାରା କରିବା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ସେଭ୍ ରହିବ। ଏ ସରକାରଙ୍କର ଏଇଟା ଗୋଟେ ଯାଞ୍ଚ ଚାଲିଛି। ଯାଞ୍ଚ ମାନେ କ'ଣ? ପ୍ରାୟ ଲୋକ ମୃତ୍ୟୁବରଣ କରିସାରିଲେଣି, ସେମାନେ ବି ଚାଉଳ ପାଉନ୍ତି। ତେଣୁ ପ୍ରାୟ ଲୋକ ମିସୟୁଜ୍ କରନ୍ତି। ସେଗୁଡ଼ାକ ସବୁ ରକ୍ଷା ପାଇବା ପାଇଁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି, ଯାହାଫଳରେ ସମସ୍ତେ କରିବାକୁ ବାଧ୍ୟ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଏଗୁଡ଼ା ଯଦି ନେଉନି, ଆପଣ ଯାଇକରି ଆଉ ଥରେ ଆଧାର କାର୍ଡ଼ ନହେଲେ ଅପଡ଼େଟ୍ କରିଦିଅନ୍ତୁ। କରିକିରି ଆପଣ ଫିଙ୍ଗର ପ୍ରିଣ୍ଟଟି ଦିଅନ୍ତୁ। କଲା ପରେ ଆପଣଙ୍କର ସେ ନେବ। ମେସିନ୍ ଯେ ନେଉନି। ତେଣୁ ଆପଣମାନେ ନିଜର eKYC ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନ କରିବା ଦ୍ୱାରା ଆପଣଙ୍କର ରାସନ ନାଁଟେ କଟିଯାଇପାରେ। ଏହା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଏବେ ଏବେ ଘୋଷଣା କରନ୍ତି, ଯାହାକି ଏବେ ସୁଦ୍ଧା ରାସନ କାର୍ଡ଼ 90% ହେଇଗଲାଣି, 10% ବାକି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ଜୟ ଜଗନ୍ନାଥ, ନମସ୍କାର।